ଓ ଭୋଳା! ଓ କାଳିଆ! ଆଉ ସ୍ୱର୍ଗୀୟ ରାଧା ଠାକୁର ଆସିছে। ଠାକୁର ଠାକୁରାଣୀ ସାନ ଠାକୁର ଦର୍ଶନ କରିବା, ପୂଜା କରିବା, କଲ୍ୟାଣ କରିବା, ଜୀବନ ତାକେ ଧନ୍ୟ ହେଇଯିବ। ଓ କାଳିଆ ରେ ଭୋଳା, କାଳିଆ।
ଘର ଦ୍ୱାର ବାରିରେ, ଘର ଦ୍ୱାର ବାରିରେ, ରାମ ତାକୁ ଗୁରୁ କରି ସୀତା ଠାକୁରାଣୀରେ, ସୀତା ଠାକୁରାଣୀ।
ମୋର ପ୍ରଣାମ।
ତୋ ପାଦ ସ୍ପର୍ଶରେ ମୋ ଗାନ ଗଣ୍ଡା ଉଷୁଳି ପଡୁଛି ଠାକୁର। ତୋର ଭେଷ କାହିଁକି ରେ ଠାକୁର? ତୋର ଭେଷ କାହିଁକି?
ପିତୃ ସତ୍ୟ ରକ୍ଷା ଲାଗି 14 ବର୍ଷ ବନବାସ ମୋର। ସାଥିରେ ଅଛନ୍ତି Sita ଆଉ ସାନୁଜ Lakshman.
ପ୍ରଣାମ ରେ ଠାକୁର।
ଏ ଠାକୁର, ତତେ ଭେଷ ଦେଇଛି କିଏ? ବନବାସ ଦଣ୍ଡ କିଏ ଦେଇଛି ଠାକୁର?
ତାଙ୍କର କିଛି ଦୋଷ ନାହିଁ ମିତ୍ର, ସବୁ ମୋ କର୍ମର ଫଳାଫଳ।
ହଁ ହଁ, ଏ ଭେଷ ଦେଖି ମୁଁ ଦୁଃଖ ମନେ କରୁଛି ରେ ଠାକୁର, ଦୁଃଖ ମନେ କରୁଛି।
ମିତ୍ର, ଏଥିରେ ଦୁଃଖ କରିବାର ନାହିଁ ପ୍ରୟୋଜନ। ମନୁଷ୍ୟ ପକ୍ଷେ ଦୁଃଖ ଏବଂ ସୁଖ ଉଭୟ ଲାଗି ରହିଥାଏ। ବନବାସ ଦଣ୍ଡ ସୁଖମୟ ନୁହେଁ, ଦୁଃଖମୟ।
ଏ ଠାକୁର, ମୋର ପଲଙ୍କ ଚାଲ, ପଲଙ୍କ ଚାଲ, କିଛି ଫଳମୂଳ ନେଇକରି ଆଜି ରାସ୍ତାରେ ବିଶ୍ରାମ କରି ତୋତେ ନେଇ ତାର ମନେ ଛାଡ଼ି କରି ଅଛି ଠାକୁର। ଆମ ପଲଙ୍କ ଚାଲିଆ।
ଥାଉ ଥାଉ ମିତ୍ର, ମୁଁ ଜଣେ ବନବାସୀ। କୌଣସି ବନ୍ଧୁର ଗୃହରେ ରହିବା ଶାସ୍ତ୍ର ମତେ ବିରୁଦ୍ଧ ହେବ।
ତାହେଲେ କିଛି ଫଳାନ୍ତ ଥାଉ। ଏତିକିରେ ଯଥେଷ୍ଟ। ତୁମର ସ୍ନେହ ମୁଁ କେବେ ଭୁଲି ପାରିବି ନାହିଁ। ତୁମେ ଥାଅ ମିତ୍ର, ସବୁଦିନ ରହିଥାଅ ବନ୍ଧୁତ୍ୱ କରି। ଲକ୍ଷ୍ମଣ, ଯିବା ଚାଲ ଭାଇ, ନଦୀ ଅତିକ୍ରମ କରୁ।
ଭାଇ, ଏ ଘାଟର ମାଲିକ କିଏ?
ମୋର ଆପଣାର ନୌକା ଅଛି ଠାକୁର, ମୋର ଆପଣାର ନୌକା ଅଛି। ତୋତେ ନେଇ ନଈ ପାରି ଛାଡ଼ି କରି ଆ ସାଥୀ ସାଙ୍ଗରେ ଚାଲିଆ।
ସୂର୍ଯ୍ୟଦେବ ଉଇଁ ଆସିଲେଣି। ଚାଲ ମିତ୍ର, ଆସରେ Lakshman, ଆସନ୍ତୁ, ତେବେ ଚାଲନ୍ତୁ।